ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆଜି ସକାଳ 8ଟାରେ ସ୍ଥାନୀୟ କଲେଜ ଛକଠାରୁ ଉଦାସ ଆଶ୍ରମ ପକ୍ଷରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମୟ ଚକ୍ରରେ ମଣିଷ ଧର୍ମଠାରୁ ଦୂରେଇ ଯାଇ କୁସଙ୍ଗତକୁ ଆପଣାଇଛି। କଳିଯୁଗର ଶେଷ ଭାଗରେ ମଣିଷ ଭଗବାନଙ୍କଠାରୁ ଦୂରେଇ ଯାଇ କେବଳ ମୋର କେମିତି ଉନ୍ନତି ହେବ, ମୁଁ କେମିତି ଆଗେଇବି, ତାହା ଉପରେ ସମସ୍ତେ ଏବେ ଲକ୍ଷ୍ୟ ରଖୁଛନ୍ତି। ମଣିଷ କିଭଳି ପାପଠାରୁ ଦୂରେଇ ରହିବ, ଭଗବାନଙ୍କ ଶରଣରେ ନିଜକୁ କିପରି ସମର୍ପି ଦେବ, ଏହାକୁ ଆଖି ଆଗରେ ରଖି ଦୀର୍ଘ ବର୍ଷ ହେଲା ଉଦାସ ଆଶ୍ରମ କାର୍ଯ୍ୟ କରୁଛି। ଆଜି 19 ତାରିଖରୁ ଦୀର୍ଘ 11 ଦିନ ଧରି ଜଗତସିଂହପୁର ସ୍ଥିତ କାଠୁଆପାଟଣା ଉଦାସ ଆଶ୍ରମ ପରିସରରେ ବିଶ୍ୱ ଶାନ୍ତି ବ୍ରହ୍ମା ଏକାକ୍ଷର ମହାଯଜ୍ଞ ଓ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ କରାଯିବ। ଆଶ୍ରମର ବାବା ସ୍ୱାମୀ ଯଜ୍ଞେଶ୍ୱର ଦାସ ମହାରାଜ ସୂଚନା ଦେଇଛନ୍ତି। ଏହି 11 ଦିନ ବ୍ୟାପୀ ଚାଲିବାକୁ ଥିବା ଯଜ୍ଞରେ ଧର୍ମସଭା, ପ୍ରବଚନ, ସାଧୁ ସନ୍ଥ ସମ୍ମିଳନୀ ଆୟୋଜନ କରାଯିବା ସହ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ ଓ ଜନସାଧାରଣ ଯୋଗ ଦେବାର ଅଛି।
ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଚରଣ ଦାସ, ଯାହାଙ୍କର ମୁଁ ପଦାଶ୍ରିତ, ଗୁରୁଦେବଙ୍କ ଆଦେଶ ଅନୁସାରେ 11 ଦିବସୀୟ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଉଛନ୍ତି। ଏଠି ଧର୍ମ ପୁସ୍ତକ ପାଠାଗାର କରାଯାଇଛନ୍ତି। ପାଠାଗାରର ଉନ୍ମୋଚନ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଏବଂ ସନାତନ ଧର୍ମସଭା, ସନ୍ଥ ସମ୍ମିଳନୀ, ପାଲା ପରିବେଷଣ ଏବଂ ଯଜ୍ଞ, ଏଇସବୁ କାର୍ଯ୍ୟ କରାଯାଉଛି। କ'ଣ ପାଇଁ ନା ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ, ବିଶ୍ୱର ସୁରକ୍ଷା ପାଇଁ ଏ ମହାନ କାର୍ଯ୍ୟ କରାଯାଉଛି।
ଉଦାସ ଆଶ୍ରମ ଜଗତସିଂହପୁର କାଠୁଆପାଟଣାଠାରେ ନୂତନ ଭାବେ ଅନୁଷ୍ଠିତ ହୋଇଛନ୍ତି। ଏକ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ ହେବେ ଏବଂ 11 ଦିବସୀୟ କାର୍ଯ୍ୟକ୍ରମରେ ଯଜ୍ଞ, ପିଲାମାନଙ୍କୁ ନେଇ ସ୍କୁଲ ପ୍ରତିଯୋଗିତା, ସାର୍ଟିଫିକେଟ୍ ପ୍ରଦାନ, ଓଡ଼ିଶାର ପ୍ରତିଭାମାନଙ୍କୁ ସମ୍ମାନିତ, ସନ୍ଥ ସମ୍ମିଳନୀ, ମେଡ଼ିକାଲ ସ୍ୱାସ୍ଥ୍ୟ ସେବା, ତା ସହିତ ଯଜ୍ଞର ପୂର୍ଣ୍ଣାହୁତି 29 ତାରିଖ, 19ରୁ 29 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ, ପାଲା, ପ୍ରବଚନ, ଦାସକାଠିଆ, ଗୋଟିପୁଅ ନୃତ୍ୟ ଏବଂ ଖଞ୍ଜଣି ଭଜନ, ଏଥିସହିତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଆଜି ପ୍ରଥମେ ଠାକୁରଙ୍କର ଶ୍ରୀ ବିଗ୍ରହ ଶୋଭାଯାତ୍ରା କଲେଜ ଛକଠୁ ଆରମ୍ଭ ହୋଇ ହାଟ ବଜାର, ସାନ ବଜାର ଦେଇ ଜଗତସିଂହପୁର କାଠୁଆପାଟଣା ସ୍ଥିତ ଉଦାସ ଆଶ୍ରମରେ ପହଞ୍ଚିବେ। ତାପରେ ଆମର କାର୍ଯ୍ୟକ୍ରମ ହେବେ।
ଜଗତସିଂହପୁର ସିରାଜ ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।